ପିଲାମାନେ, ଆଜି ଆମେ ବର୍ଗ ଶିଖିବା, ଯେଉଁ ବର୍ଗରେ କି 5ର ମହତ୍ଵ ବହୁତ ଅଛି। ମୁଁ କହିବା ପାଇଁ ଚାହେଁ ତମମାନଙ୍କୁ, ଯେକୌଣସି ସଂଖ୍ୟାରେ ଯଦି 5 ଶେଷରେ ଥାଏ ଏବଂ ତାହାର ବର୍ଗ କେମିତି ସହଜରେ ପାଇପାରିବା, ସେଇ ବିଷୟରେ ମୁଁ ତମମାନଙ୍କୁ ଆଜି ବୁଝେଇବି। ମନେକର 5, 15, 25, 35, 45, 55, 65, 75, 85, 95, ଏଇ ଯେଉଁ ସବୁ ସଂଖ୍ୟା ତୁମେମାନେ ଦେଖୁଛ ବା ମୁଁ କହିଲି, ଏଇ ସଂଖ୍ୟାରେ 5 ଶେଷରେ ଅଛି। ମୁଁ ଲେଖିଲେ ତୁମେମାନେ ବୁଝିପାରିବ। ଦେଖ ପିଲାମାନେ, ଯଦି ମୁଁ କହୁଛି 5ର ବର୍ଗ, 15ର ବର୍ଗ, 16ର ବର୍ଗ, ନାଇଁ ନାଇଁ, 25ର ବର୍ଗ, 35ର ବର୍ଗ, 45ର ବର୍ଗ, 55ର ବର୍ଗ, 65ର ବର୍ଗ, ଏଇପରିକା ସଂଖ୍ୟା ଯେଉଁଥିରେ କି 5 ଶେଷରେ ଅଛି। ତୁମେମାନେ ଦେଖ, 15ରେ 5 ଅଛି, 25ରେ 5 ଅଛି, 35ରେ 5 ଅଛି, 45ରେ ଅଛି, 55ରେ ଅଛି, 65ରେ ଅଛି। ତାପରେ ଆମେ 75, 85 ଏଇ ସଂଖ୍ୟାର ବର୍ଗ ବିଷୟରେ ଆମେ ଶିଖିବା। ତେବେ ଶୁଣ ଗୋଟେ କଥା, ଯଦି ଆମେ ମନେ ରଖିପାରିବା କେବଳ ଗୋଟିଏ କଥା, ତାହେଲେ ଏଇ ସଂଖ୍ୟା ଯେଉଁଥିରେ 5 ଶେଷରେ ଅଛି, ଅତି ସହଜରେ ଏବଂ ଖୁବ୍ ଶୀଘ୍ର ଶୀଘ୍ର ଆମେ ବାହାର କରିପାରିବା। ତେବେ ପ୍ରଥମେ ମୁଁ ତୁମକୁ ଗୋଟାଏ କରିକରି ଶିଖେଇ ଦଉଛି। ତୁମେମାନେ ଶୁଣ, 5ର ବର୍ଗ କହିଲେ 5 ଗୁଣନ 5 ଲେଖିପାରିବା ଏବଂ ତାର ମୂଲ୍ୟ 5 ପଞ୍ଚା 25 ବୋଲି ଆମେ ଜାଣିଛନ୍ତି, ହଁ କି ନା? ଜାଣିଛନ୍ତି। ଠିକ ଅଛି, ଏଇଟା ତୁମ ପାଇଁ ସହଜ, ଏଇଟା ଛାଡ଼ିଦିଅ। ତେବେ ତାହେଲେ ଆମେ କଣ ଶିଖିବା? 15ର ବର୍ଗ କେତେ ହେବ, 25ର ବର୍ଗ କେତେ ହେବ, 35ର ବର୍ଗ କେତେ ହେବ, 45ର ବର୍ଗ କେତେ ହେବ, 65ର ବର୍ଗ କେତେ ହେବ, ବା 75ର ବି ବର୍ଗ କେତେ ହେବ, ବା 85ର ବର୍ଗ କେତେ ହେବ, ବା 95ର ବର୍ଗ କେତେ ହେବ। ତୁମେ ଯଦି ଗୋଟାଏ ଶିଖିଯିବ, ତାହେଲେ ସବୁ ଗୁଡ଼ିକ ଅତି ସହଜରେ ବାହାର କରିପାରିବ। ମନେ ରହିଲା? ତୁମେ ବର୍ଗ ଲେଖିଲା ବେଳେ ଏଠି ବ୍ରାକେଟ ବା ଏକୁ ଏମିତି ଚିହ୍ନ ଦେଇପାରିବ, କିନ୍ତୁ ପ୍ରଥମେ ଶିଖିବା ପାଇଁ ଚେଷ୍ଟା କର, ପରେ ଆମେ ଏ ଚିହ୍ନ ସମ୍ପର୍କରେ ବୁଝିବା। ମନେ ରହିଲା? ତେଣୁ ପ୍ରଥମେ ଆମେ ଶିଖିବା 15ର ବର୍ଗ। ତେବେ 15 ବର୍ଗ କେମିତି ଶିଖିବା? ଦେଖ, ମୁଁ କଣ କରିବି, ପ୍ରଥମେ 15 ଲେଖିଛି, ଠିକ ଅଛି। ୟାର ଆମେ କଣ ବାହାର କରିବା? ବର୍ଗ। ତାହେଲେ ଅତି ସହଜରେ କେମିତି ବାହାରିବ? 5ର ବର୍ଗ ଆମେ ଜାଣିଛନ୍ତି କେତେ? 25, ହଁ କି ନା? ତ 5ର ବର୍ଗ ଦେଇଛି, ତା ମାନେ ପ୍ରଥମେ 25 ଲେଖିବା, ଠିକ ଅଛି। ତାହେଲେ ତାପରେ ଆମେ ଶିଖିବାକୁ ପଡିବ 1ର ବାମ ପାର୍ଶ୍ୱ ଯୋଉ ଅଛି ସଂଖ୍ୟା, 15ର 1 ଅଛି, 1 ବାମ ପାର୍ଶ୍ୱରେ ଅଛି। ଏଇ 1ର ପରବର୍ତ୍ତୀ ସଂଖ୍ୟା କେତେ ହଉଛି? 2। 1 2, ତ ଆମେ 2 ଲେଖିଲେ ଏବଂ ତାର ପରବର୍ତ୍ତୀ ସଂଖ୍ୟା ସହିତ ଏଇ ସଂଖ୍ୟାକୁ ଗୁଣନ କରି ତାର ମୂଲ୍ୟକୁ ଆମେ ଲେଖିବା। 2 କେ 2, ତ 225 ହେଉଛି ଉତ୍ତର। ବୁଝିପାରିଲନି? ତେବେ ଆଉ ଥରେ କହି ରଖୁଛି, ଶୁଣ। ଆମେ ଲେଖିଲେ 15ର ବର୍ଗ। କେତେର ବର୍ଗ? 15ର ବର୍ଗ। ତ ଏକୁ ସହଜରେ ଆଉ ଥରେ ମୁଁ କରିଦଉଛି, ଦେଖ ପିଲେ। ଯଦି ମୁଁ 15 ବର୍ଗ କହିଲି, କେମିତି କରିବା? ମୁଁ 15 ଆଗ ଲେଖିଲି। ଏଇ 5 ଯେଉଁଠି ଦେଖିବ ଯଦି ବର୍ଗ ଥାଏ, ସିଧାସଳଖ ଭାବରେ 25 ଲେଖିଦେବ, ହେଲା। ଏଇ ବାମ ପାର୍ଶ୍ୱର ଯେଉଁ ସଂଖ୍ୟା ଥିବ, ତାର ପରବର୍ତ୍ତୀ ସଂଖ୍ୟା ସଙ୍ଗେ ସଙ୍ଗେ ମନରେ ନେଇ ଆସିବ। 1ର ପରବର୍ତ୍ତୀ କେତେ? ସଙ୍ଗେ ସଙ୍ଗେ କୁହ, 2। 2 ରଖିଦିଅ ଏଇଠାରେ ଏବଂ 1ର 2 ଗୁଣନ କରିଦିଅ। ଗୁଣନ କର, 2ରେ 1 ଗୁଣିଲେ ବା 1ର 2 ଗୁଣିଲେ କେତେ ହବ? 2 ହବ। ତ 225 ହେଉଛି ଉତ୍ତର। ବୁଝିହେଲା? ତ ସେଇ ପରିକା ତୁମେମାନେ ମଧ୍ୟ 35ର ବର୍ଗ ଜାଣିପାରିବ। କେମିତି ଦେଖ, ଏଇ 35 ର ବର୍ଗ ଲେଖିଲେ କଣ ଲେଖିବା? 5 ପାଇଁ 25, 3ର ପରବର୍ତ୍ତୀ ହେଉଛି 4, ତ ଏକୁ ଆମେ ଗୁଣନ କରିବା, 4 3 12, 1225। ତ ସେଇ ପରୀକ୍ଷା 45ର କେତେ ହେବ କହିଲ ଦେଖି? 5ର ବର୍ଗ ମାନେ ଏଠି ଲେଖିବା 25। କହିଛି ମୁଁ, 5 ମାନେ 25, 5 ମାନେ 25। 4ର ପରବର୍ତ୍ତୀ କେତେ? ଯେପରି ଏଠି 3ର ପରବର୍ତ୍ତୀ ସଂଖ୍ୟା ଥିଲା 4, ଆଉ 4 3 12 ଲେଖିଥିଲେ, ସେହିପରିକା 4ର ପରବର୍ତ୍ତୀ ହେଉଛି 5 ଏବଂ 4ର 5 ଗୁଣନ କରିବା ବା 5ର 4 ଗୁଣନ କରି ତାର ମୂଲ୍ୟ ଲେଖିବା। ବୁଝିହେଲା? 5 ଚଉ 20, ତ 20 25 ବା 2025 ହେଉଛି ତାର ଉତ୍ତର। ବୁଝିହେଲା? ତେବେ ବର୍ତ୍ତମାନ ତୁମେ 55ର ବର୍ଗ ବା ଗୁଣନ ବାହାର କରିକିରି ଦେଖ। ଯଦି ମୁଁ କୁହେ 55 ର ବର୍ଗ, ତାହେଲେ କେମିତି ବାହାରିବ? 5 ପାଇଁ 25, ଆଉ 5ର ପରବର୍ତ୍ତୀ କେତେ? 6। ତାକୁ ଗୁଣି ଦିଅ, 6 ପଞ୍ଚା 30, ତ 30 25 ହେଲା ଉତ୍ତର। ବୁଝିପାରିଲ? ଠିକ ଅଛି। ଯଦି ମୁଁ ପଚାରେ 65ର ବର୍ଗ କେତେ ହେବ, କେମିତି ହେବ? ଅତି ସହଜରେ, 5 ପାଇଁ 25, 6ର ପରବର୍ତ୍ତୀ 7, 7ରେ 6 ଗୁଣି ଦିଅ ବା 6ରେ 7 ଗୁଣି ଦିଅ, 7 ଷୋହଳ 42, ତ ଉତ୍ତର ହେଉଛି 4225। ବୁଝିହେଲା? ତେବେ କରିଲ ଦେଖି 75ର ବର୍ଗ, 75ର ବର୍ଗ ବାହାର କର। 75ର ବର୍ଗ ଏକୁ ମନେ ମନେ ବାହାର କରିବା ପାଇଁ ଚେଷ୍ଟା କର। କେମିତି? ମୁଁ ଯଦି କୁହେ, ପ୍ରଥମେ ମୁଁ ଲେଖି ଦଉଛି, ତାପରେ ତୁମକୁ ବୁଝେଇବି। ଯଦି ମୁଁ 75ର ବର୍ଗ କୁହେ, ତାହେଲେ କେମିତି ଜାଣିବ? କେତେ କୁହ ମତେ? 5 ପାଇଁ 25, 25 ଲେଖିବା, ଠିକ ଅଛି। 7ର ପରବର୍ତ୍ତୀ ସଂଖ୍ୟା କେତେ? 8। ତ 8ରେ ଗୁଣନ 7 କଲେ କେତେ ହବ? 8 ସତା 56। ତେଣୁ 56 25 ବା 5625 ହେଉଛି ତାର ଉତ୍ତର। ବୁଝିହେଲା ନା ବୁଝିପାରିଲନି? ଆଚ୍ଛା, ଯଦି ତୁମେମାନେ ବୁଝିଛ, ତାହେଲେ ତୁମେ 85ର ବର୍ଗ ବାହାର କରିକିରି ଦେଖେଇ ପାରିବ? 85ର ବର୍ଗ ତୁମେ ମନେ ମନେ ଚିନ୍ତା କର। ପ୍ରଥମେ ମନେ ମନେ ଚିନ୍ତା କର, 85ର ବର୍ଗ କହିଲେ କେତେ ହେବ? 5 ପାଇଁ 25, ଆଉ 8ର ପରବର୍ତ୍ତୀ ସଂଖ୍ୟା କେତେ? 9। 9 ଅଷ୍ଟା 72। ତେଣୁ 72ରେ କ'ଣ କରିବା ଆମେ? 25 ଲେଖିଦେବା, ଉତ୍ତର ହେଇଯିବ। ଦେଖ, ଏଠି ସହଜରେ ବୁଝିପାରିବ। ଦେଖ ପିଲେ, ମୁଁ 85ର ବର୍ଗ କହିଲି। 85ର ବର୍ଗ ତ ମୁଁ 5 ପାଇଁ 25 ଲେଖିଲି ଉତ୍ତର, ଠିକ ଅଛି। ଏବଂ 8ର ପରବର୍ତ୍ତୀ ସଂଖ୍ୟା କେତେ? 9। 9 ଅଷ୍ଟା 72, ତ 72 25 ହେଉଛି ତାର ଉତ୍ତର। ବୁଝିହେଲା? ତେବେ ମୁଁ କହିବାର ଉଦ୍ଦେଶ୍ୟ ହେଉଛି, ତୁମେମାନେ ମାନସିକ ସ୍ତରରେ ଯଦି ଏକୁ ପ୍ରସ୍ତୁତ କରିବ, 5 ଥିବା ସଂଖ୍ୟା, ଯେଉଁ ସଂଖ୍ୟାର ଶେଷରେ 5 ଥିବ, କେମିତି ଜଲ୍ଦି ବାହାରିବ। ତେବେ ଆଖି ବନ୍ଦ କର, ମୁଁ ପ୍ରଶ୍ନ ପଚାରୁଛି। 15 ବର୍ଗ କେତେ ହେବ? 5 ପାଇଁ 25, 1ର ପରବର୍ତ୍ତୀ 2, 2 କେ 2, 25 ଅଛି, 225। ବୁଝିପାରିଲନି? ପୁଣି ଥରେ କହୁଛି, ଦେଖ। 15, 15ର ବର୍ଗ, ଠିକ ଅଛି। 5 ପାଇଁ 25, 5 ପାଇଁ 25, 1ର ପରବର୍ତ୍ତୀ ସଂଖ୍ୟା କେତେ? 2। 2 କେ କେତେ? 2। ତେଣୁ 25 ଅଛି, 2 କେ 2 ସେ ଲେଖିଦିଅ, 225। ବୁଝିହେଲା? ମନେକର ମୁଁ ଯଦି ପଚାରେ 35ର ବର୍ଗ କେତେ, ମନେ ମନେ କେମିତି କରିବ? 5 ପାଇଁ 25, 5 ପାଇଁ କେତେ? 25। ଏବଂ 3ର ପରବର୍ତ୍ତୀ ସଂଖ୍ୟା 4, 4କୁ 3ରେ ଗୁଣି ଦିଅ, 4 ତିରି 12, 12 ଲେଖିଲେ ତୁମେ ସେଠି 25 ଅଛି, 1225 ହେଉଛି ଉତ୍ତର ହେଲା। ତେବେ ଆଜି ପାଇଁ ତୁମମାନଙ୍କୁ ଏତିକି ଶିଖାଯାଉଛି। ପରବର୍ତ୍ତୀ କ୍ଲାସରେ ଆମେମାନେ ଅଧିକରୁ ଅଧିକ ବର୍ଗ ଆଉ ଗୁଣନ ବିଷୟରେ ଶିଖିବା। ଧନ୍ୟବାଦ।